Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ସ୍ମୃତି ଓ ଅନୁଭୂତି କାହାର ଆତ୍ମଜୀବନୀ? ସ୍ମୃତି ଓ ଅନୁଭୂତି ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀ। ନେକ୍ସଟ କ୍ୱେଶ୍ଚିନ୍, ଗାଁ ମଜଲିସ୍ ପୁସ୍ତକର ରଚୟିତା କିଏ? ଗାଁ ମଜଲିସ୍ ପୁସ୍ତକର ରଚୟିତା ହେଉଛନ୍ତି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍, ମୋ କାହାଣୀ ପୁସ୍ତକର ରଚୟିତା କିଏ? ମୋ କାହାଣୀ ପୁସ୍ତକର ରଚୟିତା ହେଉଛନ୍ତି କୁଞ୍ଜବିହାରୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସାହିତ୍ୟିକ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ମହାପାତ୍ର ନୀଳମଣି ସାହୁ। ନେକ୍ସଟ କ୍ୱେଶ୍ଚିନ୍, ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ ଶ୍ରୀ ରାମ ଦାସଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନମଣ୍ଡଳର ପ୍ରଣେତା କିଏ? ଜ୍ଞାନମଣ୍ଡଳର ପ୍ରଣେତା ହେଉଛନ୍ତି ବିନୋଦ କାନୁନଗୋ। ନେକ୍ସଟ କ୍ୱେଶ୍ଚିନ୍, କବିତା 1962ର ରଚୟିତା କିଏ? କବିତା 1962ର ରଚୟିତା ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସାହିତ୍ୟିକ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି। ସେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବଧୂ ନିରୁପମା ଉପନ୍ୟାସର ଲେଖକ କିଏ? ବଧୂ ନିରୁପମା ଉପନ୍ୟାସର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ଫସଲର ରଚୟିତା କିଏ? ଅରଣ୍ୟ ଫସଲର ରଚୟିତା ହେଉଛନ୍ତି ମନୋରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚିନ୍, କବି ରମାକାନ୍ତ ରଥ କେଉଁ ପୁସ୍ତକ ପାଇଁ ସରସ୍ୱତୀ ପୁରସ୍କାର ପାଇଥିଲେ? ଶ୍ରୀରାଧା। ନେକ୍ସଟ କ୍ୱେଶ୍ଚିନ୍, 1994 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କେଉଁ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି? ଗୁରୁଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁଚରଣ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କେଉଁ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି? ଜଗତ ଦର୍ଶନରେ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚିନ୍, ମନୋଜ ଦାସଙ୍କର କ୍ଷୁଦ୍ରଗଳ୍ପ ସଂକଳନର ନାମ କ'ଣ? ମନୋଜ ପଞ୍ଚବିଂଶତି। ନେକ୍ସଟ କ୍ୱେଶ୍ଚିନ୍, ଦୀପ୍ତି ଓ ଦ୍ୱିତୀ ପୁସ୍ତକର ରଚୟିତା କିଏ? ଦୀପ୍ତି ଓ ଦ୍ୱିତୀ ପୁସ୍ତକର ରଚୟିତା ହେଉଛନ୍ତି ସୀତାକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଶିଷ୍ଟ ଓଡ଼ିଆ କବି 1993ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସୀତାକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ଆତ୍ମନେପଦୀ ଓ ମଧ୍ୟପଲୋପୀ ପୁସ୍ତକ ଦ୍ୱୟ କିଏ ଲେଖିଛନ୍ତି? ସୌଭାଗ୍ୟ କୁମାର ମିଶ୍ର। ଭୁର୍କୁଟି ପୁସ୍ତକର ରଚୟିତା କିଏ? ଭୁର୍କୁଟି ପୁସ୍ତକର ରଚୟିତା ହେଉଛନ୍ତି ରବି ସିଂ। ନେକ୍ସଟ କ୍ୱେଶ୍ଚିନ୍, ସାପଗାତର ସକାଳ ପୁସ୍ତକ କିଏ ଲେଖିଛନ୍ତି? ସାପଗାତର ସକାଳ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତପଥ ପୁସ୍ତକର ରଚୟିତା କିଏ? ରକ୍ତପଥ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ନେକ୍ସଟ କ୍ୱେଶ୍ଚିନ୍, ଜନୁପ୍ରିୟା ଓ ପ୍ରେମର ଅନେକ ରଙ୍ଗ କାହା ଦ୍ୱାରା ରଚିତ? ଶ୍ରୀନିବାସ ଉଦ୍ଗାତାଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଭଗବାନ ମୁଁ ତୁମକୁ ଠିକ୍ ଲାଗି ଦେବି ପୁସ୍ତକର ରଚୟିତା କିଏ? ମଣ୍ଡଳୀ ମୋହନ ଜେନା। ଶତାବ୍ଦୀର ସୂର୍ଯ୍ୟ ପୁସ୍ତକର ରଚୟିତା କିଏ? ଶତାବ୍ଦୀର ସୂର୍ଯ୍ୟ ପୁସ୍ତକର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧଦିଗନ୍ତ ପୁସ୍ତକର ରଚୟିତା କିଏ? ଅନ୍ଧଦିଗନ୍ତ ପୁସ୍ତକର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନରକିନ୍ନର ପୁସ୍ତକର ରଚୟିତା କିଏ? ନରକିନ୍ନର ପୁସ୍ତକର ରଚୟିତା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଶତାବ୍ଦୀର ନଚିକେତା ପୁସ୍ତକର ରଚୟିତା କିଏ? ଶତାବ୍ଦୀର ନଚିକେତା ପୁସ୍ତକର ରଚୟିତା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଆଜିର ଶେଷ ପ୍ରଶ୍ନ, ନାକାଟି ଚିତ୍ରକର ଉପନ୍ୟାସର ଲେଖକ କିଏ? ଫତୁରାନନ୍ଦ ମିଶ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।